କଳୁଷ ସମାଜରୁ ଆଧ୍ୟାତ୍ମିକ ମାର୍ଗକୁ ଆଣିବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ସନାତନ ଧର୍ମୀ ପ୍ରେମୀମାନେ ଆୟୋଜନ କରିବା ପାଇଁ ମନସ୍ଥ କରି ଏକ ପ୍ରସ୍ତୁତି ବୈଠକ କରିଛନ୍ତି। କଳିଯୁଗରେ ହରିନାମ ଏକମାତ୍ର ମୁକ୍ତିର ପଥ। ତେଣୁ ଯାଜପୁର ଜିଲ୍ଲାର ବ୍ୟାସନଗର ବା ଯାଜପୁର ରୋଡ ସହରର ସ୍ଥାନୀୟ ଚୋରଦା ମେଲଣ ପଡ଼ିଆସ୍ଥିତ ଦୁର୍ଗା ମନ୍ଦିରଠାରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଯାଇଛି। ଆସନ୍ତା ଏପ୍ରିଲ ଶେଷରେ ଏଠାରେ ଚୋରଦା ଗ୍ରାମ ଏବଂ ଦୁର୍ଗା ମନ୍ଦିର କମିଟି ତତ୍ତ୍ୱାବଧାନରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ସମାବେଶ ଆୟୋଜିତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ମୁଖ୍ୟ ମାର୍ଗଦର୍ଶକ ଉଦୟ ପର୍ବତ ମହାରାଜଙ୍କ ଦ୍ୱାରା ସମାବେଶରେ ସାଧୁ ସନ୍ଥମାନଙ୍କ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏଥିରେ ଚୋରତା ଗ୍ରାମ କମିଟି ସଭାପତି ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ମିଶ୍ର, ଗଦାଧର ମହାନ୍ତି, ନିରାକାର ସାହୁ, ଗଜେନ୍ଦ୍ର ରାଉତ, ସନ୍ତୋଷ କୁମାର ମହାନ୍ତି, ଶିଶିର କୁମାର ରାଉତ, ବଳରାମ ରାଉତ, ଧନୀ ସାହୁ, ଲକ୍ଷ୍ମୀଧର ପୁହାଣ, ପଦ୍ୟୁମ୍ନ ବେଇତାଇ, ରାଘବ ସାହୁ, ଅରୁଣ କୁମାର ରାଉତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ପବିତ୍ର ରଞ୍ଜନ ମହାନ୍ତି ଧନ୍ୟବାଦ ଦେଇଥିଲେ।
କୌଣସି ଜିଲ୍ଲାକୁ ଆମେ ଯଦି 8-10ଟା ଜିଲ୍ଲାକୁ ଏଠି ପାଖାପାଖି ନେଇକି କରିପାରିବା ଗୋଟେ ସଂକୀର୍ତ୍ତନ ସମାବେଶ, ୟାଠାରୁ ବଡ଼ କିଛି ଦାୟିତ୍ୱ ନାହିଁ। ସବୁ ଚାଲିଯିବ, ଏଇଟା ହିଁ ସତ୍ୟ, ଆଉ ସବୁ ମିଛ। ତେଣୁ ଏଇ ମାର୍ଗକୁ ଯିବାକୁ ହେଲେ ମନରେ ଯେଉଁ ଦୃଢ଼ତା, ପବିତ୍ରତା, ସମସ୍ତେ ଆମେ ମନ ଭିତରେ ବହୁତ ଖୁସି। ସମସ୍ତେ କହିଲେ କରିବା ପାଇଁ, ମୁଁ କହିଲି ଡକାଯାଉ, ବୁବୁନଙ୍କୁ ଡକାଯାଉ ଏବଂ ମିଲୁଆଙ୍କୁ ଡକାଯାଉ, ସେମାନେ କରନ୍ତୁ, ଦାୟିତ୍ୱ ସେମାନେ ନେବେ। କରିବାଟା ଜମା କେଉଁଠି ରୋକାବଟ ହେବ ନାହିଁ, ସମସ୍ତଙ୍କ ସାହାଯ୍ୟ ହେବ। ଏକ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ସମାବେଶ ନାମ କରାଯାଉ। ଇଏ ବହୁ ଦିନ ଧରି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।